ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଦିନୁ ଦିନକେ କୋରୋନା ସ୍ଥିତି ବଢ଼ି ଚାଲିଛେ। ପ୍ରତ୍ୟେକ ଦିନ ପଜିଟିଭ୍ କେସ୍ ବାହାରୁଛେ। ଆଜିର ସବୁଠାରୁ ବଡ଼ ଖବର ଯେ ଆଜକା ଆମର ରାଜ୍ୟେ 110 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଆର୍ ଇ 110 ଜଣ ଭିତରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଆର୍ ବାକି 13 ଜଣ ଲୋକାଲ୍ କେସ୍। ଇତାକେ ମିଶେଇ କରି ଓଡ଼ିଶାନେ କୋରୋନା ପଜିଟିଭ୍ କେସ୍ 3250କେ ପହଞ୍ଚିଛେ। ଇ 3250 ଜଣ ଭିତରୁ 1106 ଜଣ ଚିକିତ୍ସିତ ହେଉଛନ୍ ଭିନ୍ନ ଭିନ୍ନ ହସ୍ପିଟାଲରେ। ଆର୍ ଆଜ ତକ୍ 2133 ଜଣ ଭଲ୍ ହେଇସାରିଲେନ। ଆମର ଓଡ଼ିଶାରେ 1,50,410 ଜଣଙ୍କର ବ୍ଲଡ଼ ସାମ୍ପୁଲ ଟେଷ୍ଟ ହେଇଛି ବୋଲି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ନୁ ଖବର ମିଳିଛି। ଆଜ ବରଗଡ଼ରେ ଫେର୍ ୨ଟା କୋରୋନା ପଜିଟିଭ୍ କେସ୍ ବାହାରିছে। ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ବାନ୍ଦୁପାଲି ଗାଁର ୨ ଜଣଙ୍କର ଠାନେ କୋରୋନା ପଜିଟିଭ୍ ବାହାରିছে ବୋଲି ପ୍ରଶାସନ ତରଫରୁ ସୂଚନା ମିଳିছে। ଆମର ବରଗଡ଼ରେ ଟୋଟାଲ 18ଟା ପଜିଟିଭ୍ କେସ୍ ହେଲା। ଇ 18ଟାନୁ 11 ଜଣ ଭଲ୍ ହେଲେନ ଆର୍ 7 ଜଣ ଭିନ୍ନ ଭିନ୍ନ ହସ୍ପିଟାଲ ମାନକେ ଚିକିତ୍ସିତ ହେଉଛନ୍। ଆଜିର ୨ଟା କେସ୍ ଯେନ୍ ବରଗଡ଼ ଜିଲ୍ଲାରୁ ବାହାରିଛେ, ଯେନ୍ ୨ଟା ପଜିଟିଭ୍ କେସ୍ ବାହାରିଛେ, ସେମାନେ ତାମିଲନାଡ଼ୁ ଫେରି କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବୋଲିକରି ସୂଚନା ମିଳିଛେ। ଆର୍ ତାନୁ ଆଉ ଗୋଟେ ଖୁସିର କଥା ଏ ଯେ ଆଜକା ଓଡ଼ିଶାରେ ଫେର୍ 140 ଜଣ ଭଲ୍ ହେଇଛନ୍। ସମସ୍ତଙ୍କୁ ଅନୁରୋଧ, ଡରବାର କିଛି କାରଣ ନାଇଁନ। ଆପଣମାନେ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଲସେ ରହୁନ୍।
କୋରୋନାର ଅପଡେଟ୍ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।